ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ପୂର୍ବରୁ ବାଇକ୍ ରାଲି ଉପରେ ଯୋଜନାବଦ୍ଧ ଭାବରେ ଗୋଟିଏ ସ୍ୱତନ୍ତ୍ର ସମ୍ପ୍ରଦାୟର ପକ୍ଷରୁ ପଥର, ଇଟା, ଖଣ୍ଡା, ଭୁଜାଲିରେ ଆକ୍ରମଣ। ହନୁମାନଙ୍କ ଜୟନ୍ତୀରେ ଏହି ବିଶେଷ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଜଣେ ହିନ୍ଦୁ ଭାଇଙ୍କୁ ହତ୍ୟାର ପ୍ରତିବାଦରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବିଭିନ୍ନ ହିନ୍ଦୁ ସଂଗଠନ ଓ ଜିଲ୍ଲା ଭାରତୀୟ ଜନତା ପାର୍ଟି ମିଳିତ ସହଯୋଗରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାକି ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତ ଯାନବାହନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସହିତ ସମସ୍ତ ବ୍ୟାଙ୍କ ବନ୍ଦ ରହିଥିଲା। ପ୍ରଥମେ ଜିଲ୍ଲାର ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବୌଦ୍ଧ ଜିଲ୍ଲାର ପ୍ରବେଶ ପଥ ମନମୁଣ୍ଡା ଓ ବୌଦ୍ଧ ସହରସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ବାହାର ଜିଲ୍ଲାରୁ ଆସୁଥିବା ଗାଡ଼ି ମୋଟରକୁ ଅଟକ ରଖାଯାଇଥିଲା। ଏହାପରେ ସହରର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ କରାଯାଇଥିଲା। ଏହି ବନ୍ଦ ପାଳନକୁ ବୌଦ୍ଧ ସହର ସହିତ ଆଖପାଖ ସରସରା, ବାମଣ୍ଡା ଓ ମୁରୁସୁଣ୍ଢି ପ୍ରଭୃତି ଗ୍ରାମମାନଙ୍କଠାରେ ମଧ୍ୟ ଜନସାଧାରଣ ପୂର୍ଣ୍ଣ ସମର୍ଥନ ସହିତ ସହଯୋଗ କରି ସମର୍ଥନ ଜଣାଉଥିବାର ଦେଖାଯାଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାର ପ୍ରବେଶ ପଥ ମନମୁଣ୍ଡା ଓ ବୌଦ୍ଧ ସହରର ବିଜୁ ପଟ୍ଟନାୟକ ଛକଠାରେ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି।
ହନୁମାନ ଜୟନ୍ତୀର 2 ଦିନ ପୂର୍ବରୁ ସମ୍ବଲପୁରଠାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ ଦଙ୍ଗା ସୃଷ୍ଟି କରି ହିନ୍ଦୁ ଯୁବକ ସାଙ୍ଗିଆ ମିର୍ଦ୍ଧା ନାମକ ଜଣେ ଯୁବକକୁ ନିର୍ମମ ଭାବେ ହତ୍ୟା କଲେ। ଏହାର ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ବାରମ୍ବାର ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ଏବଂ ଏଥିରେ ସାଧାରଣ ଜନତା ଓ ପୋଲିସ ଆହତ ହୋଇଥିବାରୁ ଆମେ ଏହି ବନ୍ଦ ଡାକରା ଦେଇଛୁ ଏବଂ ଖୁବ୍ ଶୀଘ୍ର ହିନ୍ଦୁମାନଙ୍କୁ ନ୍ୟାୟ ମିଳୁ। ଏହି ବନ୍ଦ ଡାକରା ଦେବାର ମୁଖ୍ୟ କାରଣ ହେଲା, ହିନ୍ଦୁମାନଙ୍କ ଉପରେ ଯେଉଁ ବାରମ୍ବାର ଅତ୍ୟାଚାର ହେଉଛି, ହିନ୍ଦୁମାନେ ଯେଉଁ ପୀଡ଼ିତ ହେଉଛନ୍ତି, ସେଥିପାଇଁ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଏହି ବନ୍ଦ ଡାକରା ଦେଇଛୁ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.